ଚାର ଦମ୍ପତିଙ୍କ କଳିର ଏବେ ବର୍ତ୍ତମାନ ନୂଆ ମୋଡ଼ ନେବାକୁ ଲାଗିଛି। ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ଯେଉଁ ରହିଛନ୍ତି ପ୍ରକୃତି ମିଶ୍ରଙ୍କର ଯେଉଁ ସତ୍ୟବିହାର ସ୍ଥିତ ଘରେ ଆସି ପହଞ୍ଚିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଖାରବେଳନଗର ଥାନା ପୋଲିସ ପ୍ରକୃତି ମିଶ୍ରଙ୍କ ଘରେ ଆସି ପହଞ୍ଚିଛି ଏବଂ ଏଠାରେ ତାଙ୍କର ବାପା, ପ୍ରକୃତି ମିଶ୍ରଙ୍କ ବାପା, ତାଙ୍କ ମା ଏବଂ ପ୍ରକୃତି ମିଶ୍ରଙ୍କୁ ଜେରା କରାଯାଉଛି। ଯାହା ସୂଚନା ମିଳିଛି କି ଯେଉଁ ରହିଛନ୍ତି, ଯେଉଁ କେସ୍ର ଆଇଓ ରହିଛନ୍ତି, କେସ୍ର ଆଇଓ ଏବଂ ଆଇଆଇସି ଘଟଣାସ୍ଥଳ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଏଠାରେ ଆସି ସେମାନଙ୍କୁ ପଚରା ଉଚରା ଚାଲିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ପ୍ରକୃତି ମିଶ୍ରଙ୍କ ଘର। ଇଏ ହେଉଛି ପ୍ରକୃତି ମିଶ୍ରଙ୍କ ଘର, ଯେଉଁଠାରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି ଏବଂ ପୋଲିସ ଆସି ପହଞ୍ଚି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଛି ଏବଂ ଭିତରେ ଯାଇ ପଚରା ଉଚରା କରୁଛି। ତେବେ ଯେଉଁ ଗତ କିଛି ଦିନ ତଳେ ବର୍ତ୍ତମାନ ବାବୁସାନଙ୍କ ପତ୍ନୀ ତୃପ୍ତି ବାବୁସାନଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ ଏବଂ ମାଡ଼ ମାରିଥିଲେ କ'ଣ, ତାଙ୍କର ବାବୁସାନଙ୍କ ସହିତ ପ୍ରକୃତିଙ୍କର କିଛି ଖରାପ ସମ୍ପର୍କ ଥିବା କହିକି ମାଡ଼ ମାରିଥିଲେ। ବର୍ତ୍ତମାନ ସେ ଘଟଣାରେ ପ୍ରକୃତିଙ୍କର ବାପା ପ୍ରଥମେ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ପ୍ରକୃତିଙ୍କ ବାପା ଅଭିଯୋଗ କରିବା ପରେ ଯେଉଁ ରହିଛନ୍ତି ତୃପ୍ତି ଏବଂ ଅପରାଜିତା ମହାନ୍ତି, ବାବୁସାନଙ୍କ ମା ଏବଂ ତାଙ୍କ ବାପା ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ସେମାନଙ୍କୁ ଜେରା କରାଯାଇଥିଲା ଏବଂ ଥାନାକୁ ଡାକି ନୋଟିସ୍ କରାଯାଇଥିଲା, 41 ଏରେ ନୋଟିସ୍ କରାଯାଇଥିଲା ଏବଂ ନୋଟିସ୍ କରିବା ପରେ ବର୍ତ୍ତମାନ ଆଜି ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କର ଯେଉଁ ରହିଛି ସତ୍ୟବିହାର ସ୍ଥିତ ଘରେ ଆସି ପହଞ୍ଚିଛି ଏବଂ ଏଠାରେ ଆସି ସେମାନଙ୍କୁ ଜେରା କରୁଛି। ଦୀର୍ଘ ସମୟ ହେଲା ଜେରା କରୁଛି। ଯାହା ସୂଚନା ମିଳିଛି କି ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କର ବାପା ଏବଂ ମା ଏବଂ ପ୍ରକୃତି ମିଶ୍ର ଯେଉଁ ଚେନ୍ନାଇ ଯାଇଥିଲେ ଏବଂ ଚେନ୍ନାଇରୁ ଫେରିଲା ପରେ ବର୍ତ୍ତମାନ ସେମାନେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ଆସି ପହଞ୍ଚିବା ପରେ ଏଠାରେ ତାଙ୍କୁ ଜେରା କରାଯାଉଛି ଏବଂ ଏଠାରେ ଯେଉଁ ରହିଛନ୍ତି ଖାରବେଳନଗର ଥାନା ଆଇଆଇସି ଏବଂ କେସ୍ର ଯିଏ ଆଇଓ ରହିଛନ୍ତି ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେବେ ଭିତରେ କ'ଣ କେଉଁ କୌଣସି ଘଟଣାକୁ ନେଇ ପଚରାଉଚରା କରାଯାଉଛି, କ'ଣ ରହିଛି, କାହିଁକି ପ୍ରକୃତି ମିଶ୍ରଙ୍କର ବାବୁସାନଙ୍କ ସହିତ କ'ଣ ସମ୍ପର୍କ ରହିଛି, ଏ ସମସ୍ତ ଘଟଣାକୁ ନେଇକି ବର୍ତ୍ତମାନ ଜେରା ଚାଲିଛି।
ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଯଦି ଦେଖିବେ, ଯେତେବେଳେ ଉଭୟ ପକ୍ଷରୁ ମାମଲା ରୁଜୁ ହେଇଥିଲା, ସେହି ସମୟରେ ସେମାନେ ଏଠି ଯାହାକି ଘଟଣା ଘଟିବା ଦିନରୁ ସେମାନେ ଚେନ୍ନାଇ ପଳାଇ ଯାଇଥିଲେ।
ତେବେ ଯେତେବେଳେ ସବୁଠାରୁ ଯେତେବେଳେ ବାବୁସାନଙ୍କର ପତ୍ନୀ ପ୍ରଥମେ ଏ ଘଟଣା ଯେତେବେଳେ ଘଟିଥିଲା, ଘଟଣା ଘଟିବା ପରେ ଯେଉଁ ରହିଛନ୍ତି ପ୍ରକୃତି ମିଶ୍ରଙ୍କର ବାପା ମା ଖାରବେଳ ନଗରରେ ଯାଇକି ଅଭିଯୋଗ କରିଥିଲେ ଏବଂ ଖାରବେଳ ନଗରରେ ଅଭିଯୋଗ କରିବା ପରେ ଏହାର କିଛି ସମୟ ପରେ ଯାଇକି ବାବୁସାନଙ୍କର ମା ଅପରାଜିତା ଏବଂ ତାଙ୍କ ପତ୍ନୀ ଏବଂ ବାବୁସାନଙ୍କ
ତ ଚେନ୍ନାଇ ଯିବାର କିଛି ସମୟ ପରେ ଭିଡ଼ିଓ ଜାରି କରିଥିଲେ। ସେ ଭିଡ଼ିଓରେ କହିଥିଲେ କି ବର୍ତ୍ତମାନ ସେମାନେ ଚେନ୍ନାଇରେ ଅଛନ୍ତି, ପୁଣି ଭୁବନେଶ୍ୱର ପାଇଁ ଆସନ୍ତି, ଏଭଳି କଥା କହିଥିଲେ। ତା ପରବର୍ତ୍ତୀ ଦିନ ଯଦି କହିପାରିବା ଯେ କି ପ୍ରକୃତି ମିଶ୍ର ସିଏ ଯାହାକି ଭିଡ଼ିଓ ଜାରି କହିଥିଲେ କି ମୁଁ ଘର ଭାଙ୍ଗେନି, କାହା ଘର ଭାଙ୍ଗେନି, ସେ ଘର ଆଗରୁ ଭାଙ୍ଗି ଯାଇଛି, ମୁଁ କାହାକୁ ବ୍ଲାକମେଲିଂ କରେନି, ଏ ଯେତେବେଳେ ରୋଜଗାର କରୁଛି, ନିଜେ ମଧ୍ୟ ଅନ୍ୟ ଲୋକକୁ କିଛି ଚଳେଇ ପାରିବି, ଏଭଳି କଥା ସେ କହୁଥିଲେ।
ଶ୍ୱଶୁର ଯାଇ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ଯାହାକି ପ୍ରକୃତି ଏ ଯେଉଁ ବାବୁସାନଙ୍କର ସ୍ତ୍ରୀ କହିବା କଥା କି ପ୍ରକୃତି ମିଶ୍ର ତାଙ୍କ ଘର ଭାଙ୍ଗି ଦେଉଥିବାର ଯେଉଁ ଅଭିଯୋଗ ହୋଇଥିଲା, ଏହାପରେ ବର୍ତ୍ତମାନ ପୋଲିସ ଦୁଇଟି ମାମଲା ରୁଜୁ କରିଛି।
ଏହା ସହିତ ଯିଏକି ଜଣେ ରିଏଲ୍ ଲାଇଫ୍ ହିରୋଇନରୁ ସରି ରିଲ୍ସର ହିରୋଇନରୁ ରିଏଲ୍ର ହିରୋଇନ ହେଇଗଲେ, ଏଭଳି କଥା କହିଥିଲେ।
ବର୍ତ୍ତମାନ ପୋଲିସ ଦୁଇଟି ମାମଲା ରୁଜୁ କରିବା ପରେ ତଦନ୍ତ କରୁଥିଲା। ବର୍ତ୍ତମାନ ଆଜି ଯେତେବେଳେ ପ୍ରକୃତି ମିଶ୍ର ଏବଂ ବାବୁସାନ ଘଟଣା ଦିନଠାରୁ ଚେନ୍ନାଇ ପଳାଇଥିବା କହିଥିଲେ ଏବଂ ବିଭିନ୍ନ ସମୟରେ ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ।
ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ଯାହାକି କହିଥିଲେ କି ଜଣେ ନାରୀ ହୋଇ ଆଉ ଜଣେ ନାରୀକୁ ଏଭଳି ଭାବରେ ନିର୍ଯାତନା ଦେଉଛନ୍ତି, କିଭଳି ଭାବରେ ମାନସିକ ସ୍ତରରେ କହୁଛନ୍ତି, ସେ କଥାକୁ ମଧ୍ୟ ସେ ଅଭିଯୋଗ ଯାହାକି ଉଠେଇଥିଲେ।
ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ସେମାନେ ଏକ ଭିଡ଼ିଓ ଭାଇରାଲ ମଧ୍ୟ କରିଥିଲେ ଏବଂ ତାକୁ ଦେଖି ସେ ଯେଉଁ ଭିଡ଼ିଓ ଯେତେବେଳେ ପବ୍ଲିକାଲି ହେଇଥିଲା, ସେତେବେଳେ ପୋଲିସ ପାଖକୁ ମଧ୍ୟ ସେ ଭିଡ଼ିଓ ଯାଇଥିଲା ଏବଂ ସେଠାରେ ତାଙ୍କୁ
ଏହାରି ଭିତରେ ତାଙ୍କ ଯାହାକି ବାବୁସାନଙ୍କ ମା ଅପରାଜିତା ମହାନ୍ତି ସିଏ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ କି ସଙ୍ଗୀନ ଅଭିଯୋଗ ଯେ କି ତାଙ୍କ ପୁଅକୁ ବ୍ଲାକମେଲିଂ କରାଯାଉଛି, କୌଣସି ଏକ ଭିଡ଼ିଓ କ୍ଲିପ୍ ନେଇକରି ବ୍ଲାକମେଲିଂ କରାଯାଉଛି, ଏ କଥା ସିଏ ଯାଇ କହିଥିଲେ।
ତଦନ୍ତ କରାଯାଇଥିଲା। ବର୍ତ୍ତମାନ ଅବିକା ପ୍ରକୃତି ମିଶ୍ରଙ୍କର ଘରେ, ସତ୍ୟନଗର ଘରେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି।
ତ ଯେତେବେଳେ ସେ ଥାନାରେ ଅଭିଯୋଗ କରିଥିଲେ ତୃପ୍ତି ଶତପଥୀ, ସିଏ ଅଭିଯୋଗ ପତ୍ରରେ ଦାଖଲ କରିଥିଲେ କି କ୍ରିଷ୍ଣା ମ୍ୟାରେଜ ଲାଇଫକୁ ନେଇକରି ତାଙ୍କ ଭିତରେ ବାଦ ବିବାଦ ରହିଛି, ତାଙ୍କ ସ୍ୱାମୀକୁ ରିସ୍ତା ଅଜେଇ ରାସ୍ତାରେ ବାଡ଼ାଇବା କଥା, ଗୁଣ୍ଡାଗର୍ଦ୍ଦି କଥା ସେ ପ୍ରଶ୍ନ ଦେଇଥିଲେ କି ଯେ ଯୋଉ ଲେଡି ଆର୍ଟିଷ୍ଟ ପ୍ରକୃତି ମିଶ୍ରଙ୍କ ନାଁ ନ ନେଇକି ଲେଡି ଆର୍ଟିଷ୍ଟ ବୋଲି କହିଥିଲେ।
ପୋଲିସ ଖାରବେଳ ନଗର ଥାନା ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ସେଠାରେ ତାଙ୍କୁ ତଦନ୍ତ କରୁଛି, ଜେରା କରାଯାଉଛି ଏବଂ ଜେରାରେ କ'ଣ କ'ଣ କରା ତ ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏ ଘଟଣାରେ କାହାକୁ କିଏ ଅଭିଯୁକ୍ତ ଏବଂ କାହା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ସେ ତାଙ୍କ ପାଖରେ ଏଭଳି କିଛି ଭିଡ଼ିଓ କ୍ଲିପ୍ ରହିଛି, ସେ ଭିଡ଼ିଓ କ୍ଲିପ୍କୁ ନେଇକରି ଯେହେତୁ ସେ ବାରମ୍ବାର ବ୍ଲାକମେଲିଂ କରୁଥିଲେ, ପୂର୍ବରୁ ମଧ୍ୟ ଅନେକ ଥର କଥା ତାଙ୍କ ଘରେ କହିଥିଲେ, ସେ ଡିପ୍ରେସ୍ ରହୁଥିଲେ, ଭୟ କରୁଥିଲେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସେ ଭିଡ଼ିଓର ପ୍ରକୃତରେ କ'ଣ ଅଛି ଜାଣିବା ପାଇଁ ତୃପ୍ତି ଏଭଳି।